ଗେଟ୍। ପୁରସ୍କାର ଏ ପଇଗଲା ରେ। Hello guys, welcome back to my another vlog. This is Sudhakar. I just welcome to channel 10 10 vlogs. Guys, happy ମକର ସଂକ୍ରାନ୍ତି। ଆଉ ଏଇ ମକର ସଂକ୍ରାନ୍ତିରେ, ମାନେ ସବୁ ସଂକ୍ରାନ୍ତିରେ ମନ୍ଦିର ଯିବାଟା କନଫର୍ମ। ତ ବର୍ତ୍ତମାନ ମୁଁ ଆମ ଗାଁ ମନ୍ଦିର ଯାଇକି ପଳେଇଛି, ଯେଉଁଟା ଆମର ଶିବ ମନ୍ଦିର। ତ ଦେଖିପାରୁଥିବେ ତିଲକ ଦେଖିକି। ତ ଭାଇ, ଏ ମକର ସଂକ୍ରାନ୍ତିରେ ସବୁଠୁ ମଜାଦାର ଘଟଣା ହେଉଛି କାଇଟ୍ ଉଡ଼େଇବା, କିନ୍ତୁ ଆମର ସେଇଟା ଏଠି ଉପଲବ୍ଧ ନୁହଁ। ଆଉ ଭାଇ, ପ୍ରତ୍ୟେକ ବର୍ଷର ପ୍ରତ୍ୟେକ ମକର ସଂକ୍ରାନ୍ତିରେ ମାନେ ଆମ ଗାଁରୁ ଗୋଟେ 10-12, କେତେ 10-12 ପାଖାପାଖି ଗୋଟେ କିଲୋମିଟର ହେବ। ତ ସେଇଠି ଆମର ନାମଯଜ୍ଞ ହୁଏ ଆଉ ପ୍ରସାଦ ସେବନର ବି ମାନେ ବହୁତ ସୁବିଧା ଥାଏ। ମାନେ ଆମେ ଯେମିତି ହେଲେ ନିହାତି ଭାବେ ଯିବାଟା ଯିବୁ ସାଙ୍ଗମାନଙ୍କ ସହିତ ମିଶିକି। ଆଉ ଭାଇ, ଗୋଟେ କଥା, ମକର ସଂକ୍ରାନ୍ତିରେ ମକର କ୍ଷୀରି ବାଡ଼ା କନଫର୍ମ, ଯେଉଁଟାକି ଆମ ଘରେ ହେଇଛି। ତ ଦେଖନ୍ତୁ, ତ ଭାଇ, ଇଏ ରହିଲା ମକର କ୍ଷୀରି, ଇଏ ହେଲା ଘରର, ଇଏ ହେଲା ଆମର ଖୁଡ଼ିଙ୍କର, ଇଏ ରହିଲା କୁହାଁର, ଇଏ ହେଲା କୋବି ତରକାରୀ। ତ ଗାଇସ୍, ଫାଇନାଲି ଆମର ସବୁ ଭାଇମାନେ ସବୁ ରେଡ଼ି ହେଇଯାଇଛନ୍ତି। ଏଇ ଗାଡ଼ିରେ ଟାଟା ଏସିରେ ଯିବୁ।
ଯିବା ବୁଲିବାକୁ ଆସ।
ଏଇ ଗାଡ଼ିରେ ଯିବୁ ଆମେ ବୁଲିବାକୁ କଡ଼ାମଣି।
ହାଏ, ଚାଲ ଯିବା କଡ଼ାମଣି।
ଚାଲ ଯିବା କଡ଼ାମଣି।
ବଢିଆ ମଜା ଲାଗୁଛି।
ସବୁଠୁ ଆମର ହ୍ୟାଣ୍ଡସମ୍ ଟୋକା ନୀତି ଭାଇ ନା, ଚଷମା ଫସମା ମାରିକି, ବ୍ଲାକ୍ ସୁଟ୍, ବ୍ଲାକ୍ ପ୍ୟାଣ୍ଟ। ହଁ, ବ୍ରାଣ୍ଡ ଟୋକା। ଆଉ ଗାଇ ପୁରା।
ସେକେଣ୍ଡ ଆମର।
ତ ଗାଇ, ଦେଖନ୍ତୁ କୋଉ ଭଳିଆ ଗହଳି। ତ ଭାଇ, ଆମର ଟୁକୁନା ଦାଦା, ଗୋଟେ ବାପା ମା ପୁରା ଆସନ୍ତି। ଭାଇ ଚାଲ ଭାଇ, ଏଭଳିଆ ଗହଳି ନା କିଛି ଶୁଭିବନି।
ଗହଳି ଅଛି, ପୁରା ପୁରା ଗହଳି ଅଛି।
ପାଖରେ ଥିଲେ ବି ଶୁଭିବନି ବାବାଙ୍କ ପାଖକୁ।
ମାନେ ସମସ୍ତେ ଫୋନ ଧରି ଆସିছে ତ।
ହଁ।
ଫୋନ ଧରି ସମସ୍ତେ ଆସିছে ତ।
ହଁ।
ଯିଏ ଯୁଆଡେ ହଜିଲା କଲ୍ କରିବା ଆଉ।
ଗାଡ଼ି ଅଛି।
ଗାଡ଼ି ପାଖକୁ ସମସ୍ତେ ଆସିବ।
ଭାଇ, କେତେ ପୁରା ବାଇକ୍ ପୁରା ଲାଇନ୍ ଲାଗିଛି, ଏ ତଳରୁ ପୁରା ସେ ତଳୁ ପର୍ଯ୍ୟନ୍ତ। ଏପଟେ ଭାଇ ନାମଯଜ୍ଞ ପାର୍ଟି ସବୁ ଅଛନ୍ତି, ଷ୍ଟଲ୍ ହେଇଛି। ଭାଇ, ଏଠି ଦେଖନ୍ତୁ ପୁରା ହୋମ ଚାଲିଛି। ଆଉ ଏ ରହିଲା ଆମର ମନ୍ଦିର ବନଦୁର୍ଗା। ଭାଇ, ଏଠି ରୋଷେଇ ଚାଲିଛି, ଯେଉଁଟା ଆମର ପ୍ରସାଦ ସେବନ ପାଇଁ। ଭାଇ, କେତେ ହଣ୍ଡା, ମାନେ ଏତେ ଗହଳି ନା, ଲୋକମାନଙ୍କ ପାଇଁ ଉପଲବ୍ଧ କରିଦେଇଛନ୍ତି ଖାଇବା ପିଇବା ପାଇଁ। ଓପି, ଗଲାଠୁ ବେଲୁନ ନେଇକି ଯିବୁ, ସେଠି ବେଲୁନ ବିକା ହଉଛି। ହାଁ।
ନେଇଯିବା।
ଆଉ ଭାଇ, ଆମର ଏଠି ପୁରା ମିନି ମାର୍କେଟ।
ଭାଇ।
ଭାଇ, ଏବେ ସମସ୍ତେ ଚାଲିଲୁ ଅନ୍ନ ମାନେ ଗ୍ରହଣ କରିବା ପାଇଁ, ମହାପ୍ରଭୁଙ୍କର ପ୍ରସାଦ ସେବନ। ମିଥୁନ ଭାଇ, ନିତ୍ୟା ଏରା ସବୁ ସେଇଠି ଛିଡ଼ା ହେଇଛନ୍ତି, ଜୟ ଭାଇ। ଆଉ ଭାଇ, ଆମେ ଏଇଠି ବଇଛୁ, ଓପି, ମୁଁ, ଏପଟେ ଆମର ଟୁକୁନା ଦା, ଶୁଭମ। ତ ଭାଇ, ଖାଇସାରିଲା ପରେ ମାନେ ନେକ୍ସଟ ଜାଗା ଯିବା କୋଉଠି ସେଇଟା?
ମା ଚକ୍ରଘାଟି।
ଚକ୍ରଘାଟି।
ଆଉ ସବୁ ବନ ସଫାରି କରିକି ଆସିବୁ ଆଉ ଯାଇକିରି ଆଉ।
ସେଇଟା ହେଲେ ଗହଳି ଥିବ ତ?
ପ୍ରବଳ ଗହଳି।
ଆଁ?
ପ୍ରବଳ ଗହଳି।
ଗାଡ଼ି ପାର୍କିଂ କରିପାରିବେ ତ?
ହଁ।
ବହୁତ ମଜା ଲାଗିବ ସେଠି।
ଆଁ?
ମଜା ଲାଗିବ ବଢିଆ।
ଭାଇ, ଜାଗା ମାନେ ପୁରା ଅଲଗା ଦାଦା। ଆଉ ଥଣ୍ଡା ହେଲେ ପୁରା କେରିକା ଥଣ୍ଡା। ଭାଇ, ଆମେ କେହି ବି ମାନେ ସ୍ୱେଟର ଜ୍ୟାକେଟ୍ ଫାକେଟ୍ କିଛି ଆଣିନୁ। ତ ଦେଖିବା ରିଟର୍ନ ହେଲା କେତେ ସମୟ ଲାଗିବ, କାରଣ ବାପା ମା ଆସନ୍ତି ଆମର। ତ ବାପା ମା ଏଇଠି ହରିନାମ କରିବେ, କୀର୍ତ୍ତନ ଫୀର୍ତ୍ତନ ସାରିଲା ବେଳୁ ଆମେ ସେଇ ଭିତରେ ତ ଚକରାଘାଟି ଯାଇକି ପଳେଇ ଆସିବେ ନା। ଏଇଠୁ ବେଶୀ କିଲୋମିଟର ନାହିଁ ଦାଦା, ଏଇଠୁ କେତେ କିଲୋମିଟର ହେବ?
5-6 କିଲୋମିଟର।
6 କିଲୋମିଟର।
ଜଙ୍ଗଲ ଜଙ୍ଗଲରେ।
ହଁ, ତ ଭାଇ, 5-6 କିଲୋମିଟର ହେବ।
ସେ ଭିତରେ ହାତୀ ବାହାରିଲା ବେଲେ ହାତୀ ହେଲେ ଦେଖିବା ଆଉ।
ଭାଇ, ଆଉ ଗୋଟେ କଥା ହେଲା, ମାନେ ଯେ ସେ ଆମ ଏଇ ସର୍କଲ ଭିତରେ ମାନେ ହାତୀ ମାନେ ପ୍ରବଳ, ମାନେ ବହୁତ ଉପଦ୍ରବ ମାନେ ମଚେଇଲେଣି ଭାଇ, ମାନେ ବହୁତ ଜୀବନ ପୁରା ନେଇଗଲେଣି। ତ ଦେଖିକି ପୁରା ଯିବାକୁ ପଡ଼ିବ। ଭାଇ, ରହିଲା ପ୍ରସାଦ, କ୍ଷୀରି ଫାଷ୍ଟ, ନେକ୍ସଟ ଭାତ, ଡାଲମା, ଖଟା।
Hare Krishna, Krishna Krishna, Hare Hare.
Ram Ram Hare Hare.
ତ ଗାଇସ୍, ଆମର ଏଠି ବୁଲାବୁଲି ସାରିକି ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ଯିବାକୁ ଚକରା ଘାଟି। ଶୁଣନ୍ତୁ, କେତେ ଯାଇଛୁ ଚକରା ଘାଟି? ଭାଇ, ଆମ ଏରିଆ କି ମୁଁ ଯାଇନି ଗୋଟେ ଥର ବି। ଯାଇଛୁ? ତ ଭାଇ, ଆଉ ଗୋଟେ କଥା କହିବାକୁ ଚାହିଁବି, ମାନେ ଆମ ଦାଦା ଏ ଗାଡ଼ି ଆଣିଲାଠୁ ମାନେ ପ୍ରତ୍ୟେକ ବର୍ଷ ଯେତିକି ମାନେ ମକର ସଂକ୍ରାନ୍ତି ହେବ, ଏଇ ଗାଡ଼ିରେ ହିଁ ଆମେ ଯିବୁ। ତ ଏଇ ଗାଡ଼ିରେ ହିଁ ମାନେ ଆସିବୁ କଡ଼ାମଣି, ମାନେ ମକର ସଂକ୍ରାନ୍ତି ପୁରା ଦେଖିକି ଯିବୁ। ଭାଇ ସବୁ ପୁରା ବସନ୍ତି ମସ୍ତ। ଭାଇ, ଦେଖନ୍ତୁ କୋଉ ଭଳିଆ ରାସ୍ତା ଆମର ଚକରା ଘାଟି ପାଇଁ। ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଆଉ ଭାଇ ଗୋଟେ ଜଣଙ୍କୁ ୱେଟ୍ କରୁଛୁ। ତ ଭାଇ ଆସିଲା ପରେ ଯିବୁ। ମାନେ ଶୀତ ଯୋଉଭଳିଆ ହେଉଛି, ଅଲଗା ଶୀତ। ଏବେ ତ ଆମେ ରାସ୍ତା ପାଖରେ ଅଛୁ, ସେତେଟା ଜଣାପଡ଼ୁନି ଶୀତ। ଯେତେବେଳେ ମାନେ ଭିତରକୁ ଏଣ୍ଟ୍ରି କରିବୁ, କେହି ବି ଜ୍ୟାକେଟ୍ ଆଣିନୁ।
ଏ ପାଣି ସରିଗଲା ରେ।
ଭାଇ, ଆମର ଏଇଠି ପୁରା ହିରୋ ଭାଇ, ସବୁ ହ୍ୟାଣ୍ଡସମ୍ ଭାଇ, ହିରୋ ଭାଇ। ପୁରା ଡାଲା ଗାଡ଼ିରେ ଯିବ, ଟୁର୍ କରିବ, ତାର ମଜା ପୁରା ଅଲଗା। ଆଉ ଭାଇ, ଏଠି ପୁରା ନୋଟିସ୍ ବୋର୍ଡ଼ ମାରା ହେଇଛି, ଜରୁରୀ ସୂଚନା, ବର୍ତ୍ତମାନ ଏହି ଜଙ୍ଗଲରେ ହାତୀ ଅଛନ୍ତି, ସାବଧାନ ସହ ଯାତାୟାତ କରନ୍ତୁ। ଭାଇ, ଏବେ କିଛି ଦିନ ପୂର୍ବରୁ, 5-10 ଦିନ ପୂର୍ବରୁ ମାନେ ପୁରା ଗୋଟେ ରୋଳ ହେଇଯାଇଛି, ହାତୀ ମାନେ ପୁରା ମାନେ କହନ୍ତି ଦୁଷ୍ଟ ହାତୀ ପୁରା ପଲ ପଇଯାଇଛନ୍ତି, ଯେଉଁଥିପାଇଁ ପୁରା ସୂଚନା ଦିଆଯାଇଛି ସେଠି ନୂତନ ନୋଟିସ୍ ବୋର୍ଡ଼। ମାନେ କେତେଟା ଗୋଟେ ଦୁଇଟା ମଣିଷ ଚକୁଟି ଦେଇଛନ୍ତି ପୁରା।
ତିନିଟା ତିନିଟା।
ଭାଇ, ପୁରା ଏଇଟା ହେଉଛି ପୁରା ଭୟଙ୍କର ଜଙ୍ଗଲ, ଯୋଉଟାକି ଆମେ କରିବୁ ଏବେ କ'ଣ କହୁଛେ, ଜଙ୍ଗଲ ସଫର।
ଜଙ୍ଗଲ ସଫାରି।
ଜଙ୍ଗଲ ସଫାରି।
ଖେଳ ଅଛି, ଆଜି ଖେଳ ଅଛି ଯେ ଇଣ୍ଡିଆର ଫାଷ୍ଟ ବ୍ୟାଟିଂ କଣ ହବ ଦେଖିବ।
ବେକାର ହେଇଗଲା ତାହେଲେ, ଇଣ୍ଡିଆର ବ୍ୟାଟିଂ ଦେଖି ହବନି।
ଦେଖି ହବ ନାଇଁ, ଆଉ କଣ କରିବା?
ନେଟ୍ ତ ପାଉନାହିଁ।
ଏଇଠି ନେଟୱାର୍କ ଆସିବ ପାଇବ।
ତ ଫାଇନାଲି ଗାଇଜ, ଆମର ବର୍ତ୍ତମାନ ପହଞ୍ଚିଗଲେ ଆମର ସିନିୟର ଭାଇ ଦାସ ଭାଇ। ଏ ଭାଇ, ଆମର ଧୋକେବାଜ ଇନସାନ ଆମ ଛାଡ଼ିକି ଏକେଲା ଏ ଭିତରେ ପଇଯାଇଛନ୍ତି। ଏଇଟା ଆମର କିଏ, ମିଥୁନ ଭାଇ?
ମିଥୁନ ଭାଇ।
ନାଇଁ, ସେ ଆମର ଡିରେକ୍ସନ ବତେଇବ ହେଲା।
ଜଙ୍ଗଲ ସଫାରି।
ଜଙ୍ଗଲ ସଫାରି। ଭାଇ, ପୁରା ମସ୍ତି। ଏଇଟା କିଏ, ଜୟ ଭାଇ?
ଜଙ୍ଗଲ ସଫାରି।
ତ ଭାଇ, ଇଏ ରହିଲା ଆମର ଚକରାଘାଟି ଗେଟ୍। ପୁରସ୍କାର। ଭାଇ, ଏ ସିଙ୍ଗଲ ରୋଡରେ ପାସ୍ ଦେବାଟା ବହୁତ କଷ୍ଟ।
ମଝିରେ ମଝିରେ କରାହେଇଛି ନା ପାସିଂ ପାଇଁ।
ହଁ।
ଗୀତ ଗାଉନ, ମୁଁ ବାଜା ବଜାଉଛି। ଭଲ ଲାଗିଲା। भाई भाई, एक बार शाहरुख खान पोज मार दो। ଖାଲି ତମ ପଚା ଦେବନି, ମୁଁ
ଚାଲିଛି।
ଜଙ୍ଗଲ ସଫାରି। ଭାଇ, ଶୀତ ହେଲେ ପୁରା ଅଲଗା ଶୀତ, ଖାଲି ହାତୀ କାକା ଭୟ।
ହାତୀ ଏବେ ନାହାନ୍ତି।
ନାହାନ୍ତି?
ନାଇଁ, ଏପଟେ ହାତୀ ନାହାନ୍ତି।
ଆଁ?
ଜଙ୍ଗଲ ସଫାରିରେ ମାଙ୍କଡ଼ ଗୋଟେ ଦେଖିଲୁ।
ଏଇ ରୋଲ ଦେଖି ସମ୍ଭାଳି ପାରିଲେ ନିତ୍ୟା ଭାଇ ବର୍ତ୍ତମାନ ପହଞ୍ଚି ଯାଇଛି ଆମ ପାଖକୁ ନିତ୍ୟାନନ୍ଦ ପ୍ରୋ। ଭାଇ, ଇଣ୍ଡିଆର ବ୍ୟାଟିଂ ନା ଏବେ ଷ୍ଟାର୍ଟ ହେଲା?
ଏବେ ଏବେ।
ଆଁ?
ବୁଲିବା ଚାଲିବ, ହେଇଯିବ, ଖେଳ ଦେଖିବା ଚାଲିବ। ଆଉ ଯୋଉ ଖେଳ ଦେଖିବା ନା ଛାଡ଼ିବା।
ଅଭି ଆଜ୍ଞା ମଜା।
ଗାଡ଼ି ଆଗେ ସେ।
ପାସ୍ ଦେବାଟା ମହା କଷ୍ଟ।
ଖସ ଖସ ତଳୁ ଖସ, ଟେକି ଉଠେଇଦବା।
ଚାଲ ଚାଲ, ହେଲ୍ପର ନିତ୍ୟା ଭାଇ। ପହଞ୍ଚି ଯାଇଛୁ ଆମେ ଚକରାଘାଟି। ଭାଇ, ପୁରା କାମ ଚାଲିଛି। ମଠରେ ପଡ଼ିଗଲା ସେ।
ମଠ ରଖିଦେଇକି ପଳେଇବା ଏଥରକୁ।
ଇଏ ଗୋଟେ ନାଳ, ଛୋଟିଆ ନାଳଟି। ଇଏ ଗୋଟେ ଚକରାଘାଟି ଗେଟ୍।
ଗାଧେଇବାକୁ ବଢିଆ ତ ନାଇଁ। ଗାମୁଛା ଆଣିଥିଲେ ମୁଁ ନିଶ୍ଚୟ ଗାଧୋ ପାଣି।
ଭଲ ପାଣି ଯାଏ, ସଫା ପାଣି।
ଏଥର ଗାଧେଇବାକୁ ଏଠିକି ଆଇବା କି?
ହଁ।
ଆମେ ଯୋଉ ବନ୍ଧୁ ଯାଉଛୁ ଦି, ଏଥର ଏଇଠି ଗାଧେଇବାକୁ ପଳେଇବା।
ହଁ। ତ ଭାଇ, ଇଏ ରହିଲା ସିଡ଼ି ଉପରୁ ଯିବାକୁ ମହାପୁରୁ ଦର୍ଶନ କରିବା ପାଇଁ। ତ ଭାଇ, ଇଏ ରହିଲା ଗୁମ୍ଫା।
କୋଉ ଭଳିଆ ସିନ୍ ପୁରା ହେଇଛି। ଆଉ ସିମେଣ୍ଟରେ ହେଇଛି ନା?
ହଁ, ସିମେଣ୍ଟ। ଆଗରୁ ଛାତ ଥିଲା ସେଠି।
ଇଏ ରହିଲା ଆମର ମହାପୁରୁ।
ଲଗେଇ ଦେଇଥିବା।
ହଁ, ଏଠି ଏପଟେ
ଏପଟେ ତଳକୁ।
ଦାସ।
ଦାସ ଦାସ, ଇଆଡ଼େ ଆସ।
ଏଟା ଗୁମ୍ଫା ଦେଖିବ, ରଜା ପାଦ ଚିହ୍ନ।
କୋଉଠି?
ଚାଲ ଚାଲ।
ଏପଟେ କ'ଣ ଅଛି ମିଥୁନ ଭାଇ?
ଝରଣା ଅଛି।
ସାଇଜରେ ଖସିବା ପଡ଼େ, ନହେଲେ ନାହିଁ ତଳେ ଡାଇରେକ୍ଟ। ତ ଭାଇ, ଫାଇନାଲି ପହଞ୍ଚିଗଲେ ଆମେ ତଳକୁ। ଉପରେ ରହିଲା ଆମର ଗୁମ୍ଫା, ଭାଇ ରହିଲା ଆମର ଛୋଟିଆ ଝରଣା। ବଇଛନ୍ତି ପୁରା ଜଗିବା ପୁରା ହାଲିଆ ହେଇଗଲେ। ତ ଭାଇ, ଏଇଟା ଆମର ତ ସିନିୟର ଭାଇ ହେଉଛି ଦାସ ଭାଇ। ଦାସ ଭାଇ, ତମର ଏଇ ଇଏରେ ଅନୁଭୂତି କ'ଣ? ହିଷ୍ଟ୍ରି ଏଇଠିରେ କ'ଣ?
ହିଷ୍ଟ୍ରି ଏଠାକାର ହେଉଛି, ୟା ନାଁ ହେଉଛି ଚକରା ଘାଟି। ଚକରା ଘାଟିର ଅର୍ଥ କ'ଣ ଜାଣିଥିବେ, ଆମର ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋୟୀ, ଗଞ୍ଜାମର ଭୁବନେଶ୍ୱର ଜିଲ୍ଲା।
ଚକରା ବିଷୟ ଜାଣିଛନ୍ତି ହଁ।
ସମସ୍ତେ। ସେ ଯେତେବେଳେ ରଣକୌଶଳ ଆରମ୍ଭ କରୁଥିଲେ, ଯେତେବେଳେ ତାଙ୍କର ମାନେ ଯୁଦ୍ଧକୁ ଯିବାର ଥିଲା, ସେତେବେଳେ ସମସ୍ତ ସୈନିକ ଧରି ସେଇଠି ଗୋଟେ ପ୍ଲାନିଂ କରୁଥିଲେ।
ମାନେ ପ୍ରାକ୍ଟିସ୍ କରୁଥିଲେ।
ପ୍ରାକ୍ଟିସ୍ କରୁଥିଲେ ଏଇ ଜାଗାରେ ରହିକିରି। ତାଙ୍କର ଯେତେ ସବୁ ସୈନ୍ୟ ସାମନ୍ତ ଥିଲେ, ସେମାନଙ୍କ ସହିତ କେମିତି କ'ଣ ହେଇପାରିବ ଯୁଦ୍ଧର ରଣନୀତି, ମାନେ ସେ ପ୍ଲାନିଂ କରୁଥିଲେ। ତେଣୁ ଏଇ ଜାଗାର ନାଁ ଥିଲା ଚକରା ଘାଟି। ଆଉ ଏଇ ଜାଗା ବର୍ତ୍ତମାନ କାଳକ୍ରମେ କିଛିଟା ଚେଞ୍ଜ ହେଇଗଲାଣି। ଏହାର ପୁରାତନ 5-7 ବର୍ଷ ପୂର୍ବେ ଗଲେ ଏ ଆଠୁ ଆହୁରି ବହୁତ ସୁନ୍ଦର ଥିଲା। ଏସବୁ ଜିନିଷ ନଥିଲା, ସେ ଯେତେବେଳେ ଘାସ ଫାସ ଅନ୍ୟାନ୍ୟ ଗଛ କିଛି ନଥିଲା, ପ୍ଲେନ୍ ଥିଲା ଏଇଟା।
ପୁରା
ଆଉ ସେଇଠି ଗୋଟେ ଛୋଟିଆ କୁଣ୍ଡ ଥିଲା, ସେଠି ମାଛ ରହୁଥିଲେ। ମୁଁ ଆସିଥିଲି, ମୁଁ ଯେତେବେଳେ ଜାଣିବା ହେଇଥିଲି ଆସିଥିଲି, ଏଇଠି ପୁରା ଖସି ଯାଏ ମାନେ।
ଏବେ ଅଛି ନା ସେ କୁଣ୍ଡଟା?
ଅଛି ନା, ଚାଲ ଦେଖିବା ଚାଲ।
ଚାଲ, ଏଇ ରାସ୍ତାଟା ତ।
ଭାଇ, ଦେଖିକି ଯିବାକୁ ପଡ଼ିବ, ମୁଁ ଗୋଟେ ଥର ପଡ଼ି ସାରିଲିଣି।
ଭାଇ, ଓପି ଥରେ ପଡ଼ିଗଲାଣି, ତାର ପେଣ୍ଟ ପୁରା ଦିତି ଯାଇଛି। ଆଁ ଏକ ଶିଉଳି ପଡ଼ିଛି ଦେଖିକି।
ଏଇ ଯୋଉ ଜାଗାଟା ନୁହଁ କି, ଏଇଟା ପୁରା ପ୍ଲେନ୍ ଥିଲା, ଏଇଟା ପୁରା ଡାଉନ୍ ହେଇକି ଅଛି, ଏଇଟା ପୁରା ପ୍ଲେନ୍ ଥିଲା। ଲୋକ ଏଇଠୁ ଖସିଲେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଇ ବାହାରୁଥିଲେ।
ଏ ପଥର ଗୁଡ଼ା କୋଉଟା ଥିଲା?
ଭାଇ, ମୁଁ ଗାଧେଇବି।
ଭାଇ, ସାଇଜ ଟିକେ ଆସେ, ଗୋଡ଼ ଲାଗିଲେ ତଳକୁ। ଦାସ, ଏଇ କୁଣ୍ଡ କଥା କହୁଥିଲ ନା କଣ? ଦାସ ଭାଇ, ଏଇ କୁଣ୍ଡ କଥା କହୁଥିଲ?
ଏ ପୁରା ମାନେ ସିଙ୍ଗଲ ହେଇକି ରହୁଥିଲା ଏଇ ଜାଗାଟା। ସିଙ୍ଗଲ ମାନେ ଇଣ୍ଡିଭିଜୁଆଲ ରହୁଥିଲା ସେଇ କଣେ। ଇଣ୍ଡିଭିଜୁଆଲ ରହୁଥିଲା। କାଳକ୍ରମେ ଯେହେତୁ କୁହାଯାଏ ନା କି ଧୀର ପାଣି ପଥର କଟେ, ସେଇଭଳି ସେଇ କାଳକ୍ରମରେ ବର୍ତ୍ତମାନ ସିଏ ମିଶିଗଲାଣି ଏଇ ଧାର ସହିତ। ଧାର ବି ପୁରା ସ୍ଲୋପ୍ ହେଇଗଲାଣି। ସେତେବେଳେ ପୁରା ସେପାରେଟ୍ ଥିଲା, ବହୁତ ସେପାରେଟ୍ ଥିଲା ୟାର। ଏଇଠି ପୁରା ଏମିତି ସ୍ଲୋପ୍ ଥିଲା, ଲୋକ ଏଇଠି ବସି ପଡୁଥିଲେ।
ମାନେ ଆରାମସେ ଖସି ଖସି ଯାଉଥିଲେ।
କିନ୍ତୁ ଯୋଉ କୁହାନି ଧୀର ପାଣି ପଥର କାଟେ, ସେଇଭଳି ଅବସ୍ଥା। ପାଣି ବି ପଥର କାଟି ସାରିଲାଣି, ସେ ବର୍ତ୍ତମାନ ଗୋଟେ ସ୍ଲୋପ୍ କରିସାରିଲାଣି। ଏଇ ଖାଲର ଅବସ୍ଥା ଦେଖୁଛନ୍ତି କେମିତି। ଆଉ ମୁଁ ଜାଣିବାରେ ଏଇଟା 1.5 ବାଇ 1.5 ଗୋଟେ ହୋଲ୍ ଥିଲା। ବର୍ତ୍ତମାନ ଟିକେ କେତେ ବଡ଼ ହେଇଗଲାଣି।
ତ ଭାଇ, ଆମର ଏବେ ସମସ୍ତେ ବସିଛନ୍ତି, ପୁରା ଆରାମ କରୁଛନ୍ତି।
ହାଲିଆ ନାଗିଲା ତ, ଜୋର ହାଲିଆ, ବେଙ୍ଗ ବାହାରି ପଡୁଛି।
ଜଙ୍ଗଲରୁ ବେଙ୍ଗ ବାହାରି ପଡିଲା ପାଣି।
ମୁଁ କହୁଛି କଣ ଆଣି ଖାଇଥିଲେ, ମୁଁ କଦଳୀ ଆଣି।
ଭାଇ, ମହାପୁର ରହିଲେ ସେଇଠି, ଆମେ ବର୍ତ୍ତମାନ ପୁରା ତଳେ ଅଛୁ, ଏଇଟା ପୁରା ରେଷ୍ଟ କରୁଛୁ। ଦେଖି ସେ କୁଣ୍ଡ ଭିତରେ ପଇଯା। ଆଁ ଏ ପଇଗଲା ରେ। କିଏ ପେଲିଦେଲା? ଦାସ ଭାଇ ପେଲିଦେଲେ କି ତମେ? ଆଉ ଅଟୋମେଟିକ ଖସିଗଲା।
ଏଡ଼ିକି ଟିକେ ହେଇଛି, କହୁଛି ଟେକି ପାରିବନି। ତମ ତ ଟେକିଲା ଲାଗିଲା ନା ତାକୁ ଏବେ ଜିତିଲା ଆଜ୍ଞା।
ଭାଇ, ସେପଟେ ଉପି ଆମର ମାଛ ଧରିବା ଲାଗିବାଣି। ଭାଇ, ଯୋଉ ଭଳିଆ ସିନ୍, ମାନେ ଏଇଠି ଫିଷ୍ଟ କରିବାକୁ ପୁରା ମଜା ଆସିବ ନା ତୋତେ?
ଏଇଠି ଆସିବ, ଗାଧେଇବ।
ଏଇଟା ଗୋଟେ ବଡ଼ ଭୁଲ ହେଇଗଲା, ଚାଦର ଫାଦର ଧରିକି ଯାଇଥାନ୍ତେ, ଗାଧେଇ ଯାଇଥାନ୍ତେ। ମାନେ ଝରଣା ପୁରା ଆଁ?
ଗାଧେଇଲା ଭଳିଆ ଲାଗିବ। ଏଠି ଗାଧେଇଲେ ନ୍ୟାଚୁରାଲ ଝରଣାରେ ଗାଧେଇଲା ଭଳିଆ ଲାଗିବ।
ପୁରା ମଜା। ଆମର ଖସିଲା ବେଳୁ ବହୁତ ପ୍ରୋବ୍ଲେମ୍ ହେଉଛି ତ ଦାଦା କୋଉ ଭଳିଆ ଅବସ୍ଥା। ଭାଇ, ଖସିଗଲେ ପୁରା ମୁଣ୍ଡ ଫାଟିଯିବ, କାରଣ ଯେଉଁଭଳିଆ ପଥର। ଏଇଭଳିଆ ପୁରା କ୍ଲାଇମ୍ବ କରି କରି ଯିବାକୁ ପଡ଼ିବ। ତ ଭାଇ, ଆମେ ଥିଲୁ ସେଇଠି, ସେପଟୁ ଏମିତି ପୁରା ଚଢ଼ି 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 ବର୍ତ୍ତମାନ ପଳେଇ ଯାଇଛୁ ତଳକୁ। ଭାଇ, ଏଠି ରୋଷେଇବାସ କରିବା ପାଇଁ ଡେକ୍ଚି ପତ୍ର ବି ପୁରା ଆଭେଲେବୁଲ୍। ଭାଇ, ଝରଣାରେ ଖସି ଖସି ବର୍ତ୍ତମାନ ପଳେଇ ଆସିଛୁ ତଳକୁ। ଭାଇ, ପୁରା ପାହାଡ଼ ଜଙ୍ଗଲ ଏରିଆରେ ପୁରା ଭରପୁର।
ମୋର ପୁରା ମଙ୍ଗଳ ମୋର ପୁରା ମଙ୍ଗଳ ହେଇଯାଇଛି।
ହାଁ? ପୁରା ଖସିଗଲା ସେଇ କୁଣ୍ଡଟାରେ।
ପୁରା ମଙ୍ଗଳ ହେଇଯାଇଛି ଏକାଥରେ।
ତତେ କିଏ ପେଲିଦେଲା, ତୁ ଅଟୋମେଟିକ୍ ଖସିଗଲୁ।
ଇଏ ସେ ଭିତରକୁ ଯିବାକୁ ଟ୍ରାଏ କରୁଥିଲି, ମୁଁ ନିଜେ ଫସିଗଲି ସେ ଭିତରେ।
ତ ଭାଇ, ଆମେ ଏବେ ସବୁ ଟ୍ରାକିଂ କରୁଛୁ ଉପରକୁ, କାରଣ ଉପରେ ଆଉ ଗୋଟେ ଲୋକେସନ୍ ଅଛି ଚକରାଘାଟି ଆଗା, କିନ୍ତୁ ତାର ଯେଉଁଟାକି ଟାୱାର ହାଉସ୍, ମାନେ ସବୁ ଭ୍ୟୁ ଦେଖାଯିବ ଉପରକୁ ଗଲେ। ଭାଇ, ହାଲିଆ ମାନେ ପୁରା କେରେ କେରେ ହାଲିଆ, ଖାସ କରି ଶୀତ ଦିନେ। ଭାଇ, କେଉଁ ଭଳିଆ ଖାଲି ଭ୍ୟୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଏଇଠି। ଭାଇ, ଜଙ୍ଗଲରେ ଗୋଟିଏ ପ୍ରୋବ୍ଲେମ୍, ହାତୀ ପ୍ରୋବ୍ଲେମ୍, ଯେଉଁଟାକି ଆଜି ନାହାନ୍ତି, ଅନ୍ୟ ଜାଗାରେ ଅଛନ୍ତି।
ଆହୁରି ଉପରକୁ ଯିବାକୁ ପଡ଼ିବ।
ଭାଇ, ପୁରା ହାଲିଆ। ଭାଇ, ଏପଟେ ଲୋକମାନେ ଫିଷ୍ଟ କରୁଛନ୍ତି।
ନହେଲେ କୋପଟ ଯିବା, ଚାଲି ଚାଲି ଯିବା ନା ଗାଡ଼ିରେ ଯିବା?
ଭାଇ, ଏଠି ଦେଖନ୍ତୁ ହାତୀ ହଗିଛନ୍ତି। ତ ଭାଇ, ଇଏ ରହିଲା ସେଇ ରୋଡ଼ ଟାୱାର ହାଉସ୍ ପାଇଁ।
କାମ ଚାଲିଛି।
କାମ ଚାଲିଛି।
ଆମେ ଯାଇଥିଲା ରେଞ୍ଜର ଉପରକୁ।
ହଁ।
ହାଇଟ୍ ହେଲା ହାଇଟ୍ ଉପରକୁ ପଡ଼ିବ।
ସେଇ ଘରଟା ବନା ହେଇଛି ଏମିତି ହବା।
ଚାଲ ଭାଇ।
ଉପରକୁ ଚଢିବା।
ଭାଇ, କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ଆଉ ତାହେଲେ ଚଢ଼ିବା କେମିତି ଉପରକୁ? ଭାଇ, ପୁରା ଚଢ଼ି ଚଢ଼ି ହେଇଗଲୁ ପୁରା ହାଲିଆ। ସେ ଗଡ଼ିଗଲାଣି।
ଏରେ ଏରେ ଏରେ।
ଭାଇ, ଯୋଉଠିକି ଯାଉନା କାହିଁକି, ଜୟ ଭାଇର ଯେମିତି ଗୋଟେ ରୋଲଟା ବାହାରି ପଡ଼ିବ। ଉପରକୁ ଯିବା ନାହିଁ, କାମ ଚାଲିଛି।
କାମ ଚାଲିଛି, ବାଇଚାନ୍ସ କ'ଣ ହବ ବୋଲେ।
ଭାଇ, ପୁରା ହାଇଡ଼ରେ ଲାଗିକିରି କାମ ଚାଲିଛି। ତ ଭାଇ, ଆମର ମିଶନଟା ଅନସକ୍ସେସଫୁଲ୍ ହେଇଗଲା, କାରଣ ଆମର ଏଠି ଟାୱାର ହାଉସଟା କାମରେ ଲାଗିଛି ପୁରା। ଭାଇ, ଆମେ ରିଟର୍ନ ହେଲା ବେଳୁ ଏବେ ଆଉଛନ୍ତି ଦାସ ଭାଇ। ଆମର ତ ମିଶନ ଅନସକ୍ସେସଫୁଲ୍ ହେଇଗଲା, ତାଙ୍କର ବି ଅନସକ୍ସେସଫୁଲ୍।
ଅଧା ହେଇଛି, ଅଧା ହେଇଛି।
କାମ ଚାଲିଛି ବା। ହଁ।
ଲୁହାରେ ବନା ହଉଛି।
ଲୁହାରେ ବନା ହଉଛି।
ସିମେଣ୍ଟ ହେଇଛି ନା ଲୁହାରେ?
ଯାହେଲେ ଆଉ କେତେ
ହାଁ? ହଜିଗଲେ। ଏଠି ନେଟୱାର୍କ ବି ନାହିଁ। ଭାଇ, ଆମେ ଏପଟେ ଖସିଲା ବେଳେ ଏପଟେ ବଇଛନ୍ତି ଟୁକୁନା ଦାଦା, ନିତ୍ୟାରା ରେଷ୍ଟ ମାରୁଛନ୍ତି।
ମୋ ମୋବାଇଲ ଚିରିଗଲା ପ୍ୟାକେଟ।
ନଡ଼ିଆ ପତ୍ର, ନଡ଼ିଆ ପତ୍ର ଡିଜାଇନ କେମିତି ଦେଖ।
କ'ଣ?
ନଡ଼ିଆ ପତ୍ର ଡିଜାଇନ ହେଲା।
ଏ ନଡ଼ିଆ ପତ୍ର ହେଇଛି।
ପ୍ଲାଷ୍ଟିକ ଯାକ ନଡ଼ିଆ ପତ୍ର ଡିଜାଇନ।
ରେଷ୍ଟ ମାରନା ବାବୁ, ଆମର ପୁରା ହେଇଯାଇଛି ପୁରା ହାଲିଆ।
कौन हालिया हो रहा है रे?
ତୁ ରେ। ତ ଭାଇ, ଫାଇନାଲି ଆମର ସବୁ ବୁଲାବୁଲି ସରିଗଲା। ତ ବର୍ତ୍ତମାନ ଚାଲ ଘରକୁ।
ରିଟର୍ନ। ତ ଭାଇ, ଇଏ ରହିଲା ଆମର ନୋଟିସ୍ ବୋର୍ଡ଼, ଆକୁ ମାନିବା ନିହାତି ଦରକାର, ନହେଲେ ନାହିଁ ଫାଇନ୍ ଦିଆହେବ। ଏଠି ଫଟୋ ଉଠାଉଥିଲେ ପିଲାମାନେ। ଚାଲ ଚାଲ, ଆଗକୁ ଆଗକୁ ଚାଲ, ଆଗକୁ ଚାଲ। ତ ଭାଇ, ଇଏ ଆମ ଏରିଆ ହେଇକି ମୁଁ କେବେ ବି ଆସିନଥିଲି, ଇଏ ମୋର ଫାର୍ଷ୍ଟ ଟାଇମ୍। ଦାସ ଭାଇରା କେତେଥର ଆସିଥିବେ?
ମୋର
ହାଁ? ତମର ଦାସ ଭାଇ?
ଏଇ ଡେଭଲପ ହେଲାଠୁ ମୁଁ ଆସିଲି।
ଆସିନ? ମାନେ ଡେଭଲପ ମାନେ ଆଉଠୁ କ'ଣ, ଆଉଠୁ ପୁରା କୋତରା ଥିଲା ନା କ'ଣ?
ହେଇନି, ଗେଟ୍ ବଗେରା ହେଇଛି, ତଳେ ୱାଚ୍ ଟାୱାର ଆଉ ମନ୍ଦିର ରୋଡ ବି ନଥିଲା, ଡେଭଲପ ହେଇଛି, ଏତେବେଳକୁ ମୁଁ ଆସିନଥିଲି।
ସେ ଟାଇମ୍ରେ ରୋଡ଼ ବି ନଥିଲା, ସେ ଟାଇମ୍ରେ ଆମେ ଆସିଥିଲୁ। ଏବେ ଯିବା ପାଇଁ ବି ରୋଡ଼ ବି ହେଇଯାଇଛି।
ଏବେ ତ ରୋଡ଼ଟା ହେଇଛି, ମାନେ ଗୋଟେ ଗାଡ଼ି ଗଲେ ଦୁଇଟା ଗାଡ଼ି ହେଇପାରୁନାହିଁ।
ଗାଡ଼ି ବି ଆସୁଛି ଏବେ।
ନହେଲେ ଆଉ ସବୁ ଭଲ ଅଛି। ଆଉ ସବୁ ଭଲ ଅଛି।
ତ ଚାલો ଭାଇ। ଭାଇ, ମେନ୍ ଦିକ୍କତ ହେଉଛି ଏଇଟା, ଗୋଟେ ଗାଡ଼ି ପରେ ଆଉ ଗୋଟେ ଗାଡ଼ି ଯିବାଟା ବହୁତ କଷ୍ଟ। ଭାଇ, ଏତିକି ରୋଡ଼ରେ କେଉଁ ଗାଡ଼ି ଯିବ? ଇଏ ହେଲା ଆମ ଗାଡ଼ି, ଇଏ ହେଲା ଏତିକି ରୋଡ଼, ସେଇଟା ପୁଣି କଷ୍ଟ। ଚାଲ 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 ଚାଲ। ତାকে ପୁରା ତଳକୁ ଲଗେଇଦେଲେ ଗାଡ଼ି ଉଠିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ହଁ, ଉଠିଲା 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 ଉଠିଲା। ଆଉ ବୋଲର ଉଠିବନି।
ଆଉ ଫୋର୍ ହ୍ୱିଲର।
ଆମେ ଯାଇଥିଲୁ।
ପିଲାମାନେ ଆମର ଯାଇଥିଲେ ସାହାଯ୍ୟ କରିବାକୁ। ଭାଇ, ହେଉଛି ଆମର ପାଇଲଟ, ଉପରେ ବହି ଚଲାଉଛନ୍ତି।
ଗରିଲା ଭଳିଆ ବଇଛି ରେ ଭାଇ।
ଆଁ?
ଗରିଲା ଭଳିଆ ବଇଛି ସେଇଠି।
ଏଇ ଜାଗା ଗୁଡ଼ାକ ସବୁ ଇଏ ଗାଡ଼ି ପାଇଁ।
ହଁ, ସାଇଡ୍ ସାଇଡ୍ ଗୋଟେ ଦେଇଛନ୍ତି। ଆଉ ତ ଭାଇ, ଫାଇନାଲ ଆମେ ପହଞ୍ଚିଗଲୁ ଆମ ଘରକୁ। ଭାଇ, ଯୋଉ କଷ୍ଟ ଡାଲା ଗାଡ଼ିରେ ଯିବ।
ଗାଇସ୍, ବହୁତ ବଢିଆ ଲାଗିଲା।
ନା?
ବହୁତ ବଢିଆ ଲାଗିଲା ଯେ।
ଭଲ ଲାଗିଲା।
ହାଲତ ଖରାପ।
ହାଲତ ପୁରା ଖରାପ ହେଇଗଲା, ପ୍ୟାଣ୍ଟ ସାର୍ଟ ପୁରା ଗନ୍ଧିଆ ହେଇଗଲା, କାରଣ ସେ ଯେଉଁ ଚକରାଘାଟରେ ଯେଉଁ ରୋଡ଼ ଭାଇ, ଧୂଳି ଉଡ଼ି ଉଡ଼ି ପୁରା ପ୍ୟାଣ୍ଟ ସାର୍ଟ ଗନ୍ଧିଆ। ଭାଇ, ଏଠି ଦେଖନ୍ତୁ, ଆଜି ବେଗି ବେଗି ଆମର ହେଇଯାଇଛି ଛେନା। ବୋଉ, କୋଉଥିପାଇଁ ହେଲା ଆଜି ଛେନା?
ମିଠା ଅଛି ପ୍ରବଳ।
କେତେଟା ଆଳୁ?
କେତେଟା କାଲି ଦିଆ ହବ।
କାଲି ଦିଆହବ ତ। ତ ଜଲ୍ଦି ଜଲ୍ଦି ହେଇଯାଇଛି ଆମର ତିଆର ଛେନା। ହଁ, ସେଟା ହେଇଥିଲା ବା ପ୍ରସାଦ।
ହୁଁ।
ହଁ, କାମ ଚାଲିଛି।
ଦେଖିଲ ଦୋଳି ନା କଣ ହେଇଛି କହୁଥିଲେ ଫିଲ୍ମଟା।
କି ଦୋଳି? ଦୋଳି ନହେଲେ ନାହିଁ, ଏ ଗୋଟେ ଟାୱାର ପଏଣ୍ଟ ଗୋଟେ ହେଇଛି, ସେଟା କାମ ଚାଲିଛି ଆଉ।
ନେଟୱାର୍କ ପାଉନି ପରା ସେଠି।
ନା। ତ ଗାଇଜ, ବର୍ତ୍ତମାନ ଟାଇମ୍ ହେଲାଣି 4ଟା। ତ ଆମେ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପୁରା ଚେଞ୍ଜ କରିଦେଇଛୁ ଆଉ ବାହାରି ପଡ଼ୁଛୁ ଖେଳିବାକୁ କ୍ରିକେଟ। ତ ଭାଇ, ଆଜି ତ ଇଣ୍ଡିଆର ଖେଳ ଅଛି, ଇଣ୍ଡିଆର ମ୍ୟାଚ୍ ମୁଁ ଦେଖୁଛି। ଏ ଗୋଟେ ଚା ଟିକେ ମାରିଲା। କେତେ ଟଙ୍କା ରହନ? 216, 216, 216ରେ 5ଟା ୱିକେଟ୍। ଭାଇ, ପୁରା ଯାଇଥିଲୁ, ପୁରା ବୁଲି ବୁଲି ପୁରା ହେଇଗଲୁ ହାଲିଆ, କାରଣ ଭାଇ ସେ ଡାଲା ଗାଡ଼ିରେ ଛେଚି ହେଇ ହେଇ ଗଲାଠୁ ପୁରା 12 ବାଜିଗଲାଣି। ତଥାପି ଖେଳ ହେବାଟା ହିଁ ହେବ, କାରଣ ନ ଖେଳିଲେ ଭଲ ଲାଗିବନି। ତ ଚାଲନ୍ତୁ ପୁଣି ଖେଳିବା। ତ ଭାଇ, ଆଜି ପୁରା ବହୁତ ମିଠା କରିବାକୁ ପଡ଼ିବ, କାରଣ କାଲି ଆମର ବହୁତ ଅର୍ଡ଼ର ଅଛି। ତ ସେଥିଲାଗି ଯାଉଛୁ, ଗୋଟେ ମ୍ୟାଚ୍ ତ ମିନିମମ୍ ଖେଳିକି ଆସିବୁ। ତ ଚାଲ ଭାଇ, ଆଜି ସେକ୍ସନ୍ ପୁରା ଚେଞ୍ଜ ହେଇଯାଇଛି। ତ ମୁଁ କରୁଛି ଗୋଲ ଆଉ ସେପଟେ ଶୁଭମ କରୁଛି ମିଠା। ଆଉ ବୋଉ ତ ତାର ରେଗୁଲାର କାମ, ସିଏ ଗୋଲ କାଟିବ, ବାବୁକୁ ଗୋଲକୁ ଛେନାକୁ ଗୋଲ କରିବ। ତ ଭାଇ, ତା କାମଟା ଆଜି ମୋର, ମୋ କାମଟା ଆଜି ତାର। ଆଜି 6 ଭାରି ମିଠା ହେବ। ମୋ ସରିଲା ବେଳକୁ କେତେ ଟାଇମ୍ ହେବ? ଟାଇମ୍ ପ୍ରବଳ ହେଇଯିବ ନା? ତ ଭାଇ, ସରିଲା ବେଳକୁ ପୁରା ଲେଟ୍ ହେଇଯାଉଛି, ଦେଖିବା କେତେବେଳେ ସରୁଛି। ତ ଭାଇ, ଇଏ ରହିଲା 5 ଭାରି ମିଠା। ତ ଭାଇ, 5 ଭାରି ତ ଆମର ଛେନା ଭଜା ସରିଯାଇଛି। ତ ଲାଷ୍ଟ ଭାରି ବହିଛି ଗୋଲାପଜାମୁନ। ତ ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ତ ଭାଇ, ମାନେ ଥକାନ, ମାନେ ପୁରା ଅଲଗା ପ୍ରକାର ଥକାନ, କାରଣ ଦିନବେଳେ ପୁରା ବୁଲି ବୁଲି ହାଲିଆ, ତାପରେ ଘରକୁ ଆସିଲା ପରେ ମିଠା କରିକି ପୁରା ହାଲିଆ, ମାନେ ଦୁଇଟା ହାଲିଆ ମିଶିକି ପୁରା ଡବଲ ହାଲିଆ। ଭାଇ, ବଡ଼ିକି ପୁରା ରେଷ୍ଟ ଦରକାର। ତ ସେଥିପାଇଁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଚାହିଁବି। କମେଣ୍ଟ ସେକ୍ସନ୍ ନିଶ୍ଚିତ କମେଣ୍ଟ କରିଦେବେ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ଭାଇ, ଚ୍ୟାନେଲକୁ ସପୋର୍ଟ କରିବେ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ପୁଣି ମିଳିବା ନେକ୍ସଟ ଘରେ। Bye bye.